ଇରାନ ଉପରେ ଆମେରିକାର ଆଟାକ୍। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଆମେରିକା। ଇରାନର ୩ ପରମାଣୁ କେନ୍ଦ୍ରରେ ଆମେରିକାର ବୋମା ମାଡ଼। ଫରଦୋ, ନାଟାଞ୍ଜୋ ଓ ଇସ୍ଫାନ ପରମାଣୁ କେନ୍ଦ୍ରରେ ବୋମା ମାଡ଼। ଇରାନକୁ ପରମାଣୁ ଶକ୍ତିହୀନ କରିବାକୁ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଓ ଇରାନ ଯୁଦ୍ଧର ଦଶମ ଦିନରେ ଇସ୍ରାଏଲ ସପକ୍ଷରେ ଆମେରିକା ସାମୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନ ଉପରେ ହମଲା କରିଛି ଆମେରିକା। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଛି ଆମେରିକା। ଇରାନର ୩ଟି ପରମାଣୁ କେନ୍ଦ୍ରରେ ଆମେରିକାର ବୋମା ମାଡ଼। ଫରଦୋ, ନାଟାଞ୍ଜୋ ଓ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍ରେ ବୋମା ମାଡ଼ କରିଛି ଆମେରିକା ସେନା। ଇରାନକୁ ପରମାଣୁ ଶକ୍ତିହୀନ କରିବାକୁ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ବଙ୍କର ବୁଷ୍ଟର ବୋମା ବ୍ୟବହାର କରିଛି ଆମେରିକା ସେନା। ଷ୍ଟିଲ୍ଥ ବମ୍ବରରୁ ବୋମା ବର୍ଷା ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଫଳତାର ସହ ବୋମା ମାଡ଼ କରିବା ପରେ ଆମେରିକୀୟ ଯୁଦ୍ଧ ବିମାନ ଫେରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଏଥିପାଇଁ ଆମେରିକା ସେନାକୁ ବଧାଇ ଜଣାଇଛନ୍ତି। ବିଶ୍ୱର ଅନ୍ୟ କୌଣସି ସେନା ଏଭଳି କରିପାରିବ ନାହିଁ। ଏବେ ଶାନ୍ତିର ସମୟ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ତାର ପରମାଣୁ କାର୍ଯ୍ୟକ୍ରମରୁ ବିରତ ନହେଲେ ଆମେରିକା ଆକ୍ରମଣ କରିବ ବୋଲି ନିକଟରେ ଟ୍ରମ୍ପ ଚେତାବନୀ ଦେଇଥିଲେ। ଆମେରିକାର ଇରାନ ଆକ୍ରମଣ ନେଇ ଆଜି ଦେଶକୁ ସମ୍ବୋଧନ କରିବେ ଟ୍ରମ୍ପ। ଏପଟେ ଆମେରିକାର ଏହି ଆଟାକ୍ ଫଳରେ ଯୁଦ୍ଧ ଆଗକୁ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ସୂଚନା ଥାଉ କି ଜୁନ୍ 13 ତାରିଖରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେବେଠାରୁ ଉଭୟ ଦେଶ ପରସ୍ପର ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ଆକ୍ରମଣରେ ଇରାନରେ ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଇସ୍ରାଏଲ ଉପରେ ଇରାନ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରୁଛି, ଯାହାଫଳରେ ଇସ୍ରାଏଲରେ ମଧ୍ୟ କ୍ଷୟକ୍ଷତି ହୋଇଛି। Bureau report, K News Odisha.